Hello everyone, welcome to SS Odia Tutorial. ଆଜି ଆମେ ଭାରତ ଇତିହାସର ଉପାଦାନ ଏହାର କେତେକ MCQs ଆଜି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ଅପସନ୍ ହେଉଛି ଶିଳାଲେଖ, ସମ୍ବାଦପତ୍ର, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ। ସଠିକ୍ ଉତ୍ତର କ'ଣ ହେବ ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଶ୍ନଟି ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ବି, ସମ୍ବାଦପତ୍ର, ଯାହାକି ଉପାଦାନ ନୁହେଁ। ଶିଳାଲେଖ, ମୁଦ୍ରା, ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଏ ହେଉଛନ୍ତି ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଅପସନ୍ ହେଉଛି Lord Hastings, Lord Bentinck, Lord Curzon, Lord Wellesley. ପ୍ରଶ୍ନଟି ରହିଛି, ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ଼ କର୍ଜନଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ଅପସନ୍ ହେଉଛି କୁତବ ମିନାର, ଲାଲକିଲ୍ଲା, ଲଳିତ ବିସ୍ତର, ଆକବରଙ୍କ ସମାଧି। କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ସଠିକ୍ ଉତ୍ତର ହେଉଛି ଲଳିତ ବିସ୍ତାର। ନେକ୍ସଟ କ୍ୱେଶ୍ଚିନ୍, ଷଡ଼ ବେଦାଙ୍ଗ ନିମ୍ନ କାହା ସହ ସମ୍ପୃକ୍ତ ନୁହେଁ? ଅପସନ୍ ରହିଛି ବ୍ୟାକରଣ, ଉପନିଷଦ, ନିରୁକ୍ତ, ଛନ୍ଦ। ଷଡ଼ ବେଦାଙ୍ଗ ନିମ୍ନ କାହା ସହ ସମ୍ପୃକ୍ତ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଛନ୍ଦ ସହ ସମ୍ପୃକ୍ତ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ଅପସନ୍ ହେଉଛି ସର୍ଗ, ବଂଶାନୁଚରିତ, ମନ୍ୱନ୍ତର, ବଂଶ। କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ସଠିକ୍ ଉତ୍ତର ହେଉଛି ସର୍ଗ। ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? ଅପସନ୍ ହେଉଛି ବାୟୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମତ୍ସ୍ୟ ପୁରାଣ, ଆକାଶ ପୁରାଣ। ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? ଏହାର ସଠିକ୍ ଉତ୍ତର ହେଉଛି ଆକାଶ ପୁରାଣ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସାଂ ଭାରତ ପଦାର୍ପଣ କରିଥିଲେ? ଅପସନ୍ ରହିଛି କନିଷ୍କ, ବିକ୍ରମାଦିତ୍ୟ, ଚନ୍ଦ୍ରଗୁପ୍ତ, ହର୍ଷବର୍ଦ୍ଧନ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସାଂ ଭାରତରେ ପଦାର୍ପଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହର୍ଷବର୍ଦ୍ଧନଙ୍କ ସମୟରେ। ଚାନ୍ଦ ବରଦାଇଙ୍କ ରଚନା କ'ଣ ଥିଲା? ଅପସନ୍ ହେଉଛି ପାଇକ ଖେଦା, ପୃଥ୍ୱୀରାଜ ରାସୋ, ସମରତରଙ୍ଗ, ରସମାଳା। ଚାନ୍ଦ ବରଦାଇଙ୍କ ରଚନା କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ପୃଥ୍ୱୀରାଜ ରାସୋ। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଅୟମାରମ୍ଭ ଘଟିଥିଲା? ଅପସନ୍ ରହିଛି ଋଗ୍ବୈଦିକ ଯୁଗ, ଉପାସନା ଯୁଗ, ନାରୀ ଯୁଗ, ସୁବର୍ଣ୍ଣ ଯୁଗ। ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଅୟମାରମ୍ଭ ଘଟିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଋଗ୍ବୈଦିକ ଯୁଗର। ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଦର ଏକ ବିଭାଗ ନୁହେଁ? ଅପସନ୍ ହେଉଛି ସଂହିତା, ବ୍ରାହ୍ମଣ, ବୈଦିକ ବିଜ୍ଞାନ, ଉପନିଷଦ। ପ୍ରଶ୍ନଟି ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଦର ଏକ ବିଭାଗ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ବୈଦିକ ବିଜ୍ଞାନ। ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାଙ୍କୁ ପୂଜା କରୁନଥିଲେ? ଅପସନ୍ ରହିଛି ବରୁଣ, ସାବିତ୍ରୀ, ପର୍ଜନ୍ୟ, ଅଶ୍ୱିନୀ କୁମାର। ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାଙ୍କୁ ପୂଜା କରୁନଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପର୍ଜନ୍ୟ। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ଅପସନ୍ ହେଉଛି ହୋତ୍ରୀ, ଆଚାର୍ଯ୍ୟ, ଆରଣ୍ୟକ, ଉଦ୍ଗାତ୍ରୀ। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଉଦ୍ଗାତ୍ରୀ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଞ୍ଚବଟୀ ବନରେ ଅବସ୍ଥାନ କାଳରେ ସୂପର୍ଣ୍ଣଖାର ନାସା କିଏ ଛେଦନ କରିଥିଲେ? ଅପସନ୍ ହେଉଛି ରାମଚନ୍ଦ୍ର, ବଶିଷ୍ଠ, ସୀତା, ଲକ୍ଷ୍ମଣ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଞ୍ଚବଟୀ ବନରେ ଅବସ୍ଥାନ କାଳରେ ସୂପର୍ଣ୍ଣରେଖାର ନାସା କିଏ ଛେଦନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମଣ। ନିମ୍ନରେ କେଉଁ ବିଷୟଟି ମାନବ ଜାତି, ସମାଜ ତଥା ବିବର୍ତ୍ତନର କ୍ରମାନ୍ୱୟ ଧାରାର ଏକ ବିବରଣୀ? ଅପସନ୍ ହେଉଛି ଇତିହାସ, ସାମାଜିକ ବିଜ୍ଞାନ, ଭୂଗୋଳ, ମନସ୍ତତ୍ତ୍ୱ ବିଜ୍ଞାନ। କେଉଁ ବିଷୟଟି ମାନବ ଜାତି, ସମାଜ ତଥା ବିବର୍ତ୍ତନର କ୍ରମାନ୍ୱୟ ଧାରାର ଏକ ବିବରଣୀ? ଏହାର ସଠିକ୍ ଉତ୍ତର ହେଉଛି ଇତିହାସ। ସୃଷ୍ଟିର ପ୍ରାରମ୍ଭରେ ମଣିଷର ଅବସ୍ଥା କିଭଳି ଥିଲା? ଅପସନ୍ ହେଉଛି ଦୁସ୍ଥ, ଗରିବ, ବସ୍ତ୍ରହୀନ, ସୁସଭ୍ୟ। ପ୍ରଶ୍ନଟି ରହିଛି, ସୃଷ୍ଟିର ପ୍ରାରମ୍ଭରେ ମଣିଷର ଅବସ୍ଥା କିଭଳି ଥିଲା? ସଠିକ୍ ଉତ୍ତର ହେଉଛି ବସ୍ତ୍ରହୀନ। ନିମ୍ନ କେଉଁଟି ମଣିଷର ଅତ୍ୟାବଶ୍ୟକୀୟ ଚାହିଦା ନୁହେଁ? ଅପସନ୍ ହେଉଛି ଖାଦ୍ୟ, ବାସଗୃହ, ବସ୍ତ୍ର, ବୈଦ୍ୟୁତିକ ସରଞ୍ଜାମ। ନିମ୍ନ କେଉଁଟି ମଣିଷର ଅତ୍ୟାବଶ୍ୟକୀୟ ଚାହିଦା ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ବୈଦ୍ୟୁତିକ ସରଞ୍ଜାମ। ଇତିହାସର ଆକ୍ଷରିକ ଅର୍ଥ କ'ଣ? ଅପସନ୍ ହେଉଛି ଅତୀତର ଇତିବୃତ୍ତି, ଅତୀତର ସାମାଜିକ ଜୀବନ, ଅତୀତର ପ୍ରଥା ପରମ୍ପରା, ଅତୀତର କୃଷି ପ୍ରଣାଳୀ। ଇତିହାସର ଆକ୍ଷରିକ ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି ଅତୀତର ଇତିବୃତ୍ତି। ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହୋଇଥିଲା? ଅପସନ୍ ହେଉଛି ଭାରତ, ଗ୍ରୀସ୍, ସାଇବେରିଆ, ଯୁକ୍ତରାଷ୍ଟ୍ର ଆମେରିକା। ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଗ୍ରୀସଠାରେ। କାହାକୁ ଇତିହାସର ଜନକ ବୋଲି କୁହାଯାଏ? ଅପସନ୍ ହେଉଛି ଆରିଷ୍ଟଟଲ, ଲର୍ଡ଼ ଏକ୍ନେ, ହେରୋଡୋଟସ୍, କଲିଂଉଡ୍। କାହାକୁ ଇତିହାସର ଜନକ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ହେରୋଡୋଟସ୍କୁ ଇତିହାସର ଜନକ ବୋଲି କୁହାଯାଏ। ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ, କିଏ କହିଥିଲେ? ଅପସନ୍ ହେଉଛି ହେରୋଡୋଟସ୍, ଫ୍ରାନ୍ସିସ୍ ବେକନ୍, ଲାସ୍କି, ହୁଏନସାଂ। ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ, ଏହା କିଏ କହିଥିଲେ? ଏହା ଫ୍ରାନ୍ସିସ୍ ବେକନ୍ କହିଥିଲେ। What is history ପୁସ୍ତକର ରଚୟିତା କିଏ? ଅପସନ୍ ହେଉଛି Aristotle, Lord Acne, A H Carr, Alan Nevin. What is history ପୁସ୍ତକର ରଚୟିତା କିଏ? ଏହି ପ୍ରଶ୍ନଟି 2014ରେ ଆସିଥିଲା। ଏହାର ସଠିକ୍ ଉତ୍ତର ହେଉଛି ଇ.ଏଚ୍. କାର୍। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନୁହନ୍ତି? ଅପସନ୍ ହେଉଛି ପୋଲିବିୟସ୍, ଥୁସିଡାଇସେ, ଗିବନ୍, ଜନ୍ ଷ୍ଟ୍ରାଚି। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଜନ୍ ଷ୍ଟ୍ରାଚି। ଇତିହାସର ଅନୁପସ୍ଥିତିରେ କାହାର ସ୍ଥିତି ଅନୁଭବ କରାଯାଇପାରିବ ନାହିଁ? ଅପସନ୍ ହେଉଛି ସଭ୍ୟତା, କୃଷିନୀତି, ଅର୍ଥନୀତି, ଭୌଗୋଳିକ ଅବସ୍ଥା। ପ୍ରଶ୍ନଟି ହେଉଛି, ଇତିହାସର ଅନୁପସ୍ଥିତିରେ କାହାର ସ୍ଥିତି ଅନୁଭବ କରାଯାଇପାରିବ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ସଭ୍ୟତା। ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନୀର ସଂଗଠକ ଥିଲେ? ଅପସନ୍ ହେଉଛି ସୁଭାଷ ବୋଷ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବକ୍ସି ଜଗବନ୍ଧୁ। ପ୍ରଶ୍ନଟି ହେଉଛି, ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନୀର ସଂଗଠକ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଇତିହାସର ପ୍ରାସଙ୍ଗିକତାର ଗୁରୁତ୍ୱକୁ ନେଇ ଏହାକୁ କ'ଣ ଆଖ୍ୟା ଦିଆଯାଇଛି? ଅପସନ୍ ହେଉଛି ଚତୁର୍ଥ ସ୍ତମ୍ଭ, ପଞ୍ଚମ ସ୍ତମ୍ଭ, ଚତୁର୍ଥ ସଂଖ୍ୟା ଯୋଗ, ପଞ୍ଚମ ବେଦ। ଇତିହାସର ପ୍ରାସଙ୍ଗିକତାର ଗୁରୁତ୍ୱକୁ ନେଇ ଏହାକୁ କ'ଣ ଆଖ୍ୟା ଦିଆଯାଇଛି? ସଠିକ୍ ଉତ୍ତର ହେଉଛି ପଞ୍ଚମ ବେଦର ଆଖ୍ୟା ଦିଆଯାଇଛି। ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ଅପସନ୍ ହେଉଛି ଉପାଦାନ, ପ୍ରତ୍ନତତ୍ତ୍ୱ, କଞ୍ଚାମାଲ, ବିବରଣୀ। ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ବିବରଣୀ ବୋଲି କୁହାଯାଏ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା?
ଅପସନ୍ ହେଉଛି Lord William Bentinck, Lord Dalhousie, Lord Curzon, Lord Ripon. ପ୍ରଶ୍ନଟି ହେଉଛି, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ଼ କର୍ଜନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। କୁମାରଗୁପ୍ତଙ୍କ ମାଣ୍ଡାସୋର ଶିଳାଲେଖ କେଉଁ ପ୍ରକାର ଶିଳାଲେଖ ଅଟେ? ଅପସନ୍ ହେଉଛି ପ୍ରଶାସନିକ, ବ୍ୟାବସାୟିକ, ପ୍ରଶସ୍ତିମୂଳକ, ଭୌଗୋଳିକ। କୁମାରଗୁପ୍ତଙ୍କ ମାଣ୍ଡାସୋର ଶିଳାଲେଖ କେଉଁ ପ୍ରକାର ଶିଳାଲେଖ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଏହା ବ୍ୟାବସାୟିକ ଶିଳାଲେଖ ଅଟେ। ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ହେଉଛି 1771, 1772, 1773, 1774। ପ୍ରଶ୍ନଟି ହେଉଛି, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1774 ମସିହାରେ। କେଉଁ ଶିଳାଲେଖ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରେ? ଅପସନ୍ ହେଉଛି କାଦିରୁସମ, ନାଖିରୁସ୍ତମ, କଳିଙ୍ଗ ଯୁଦ୍ଧ, ସାମରିକ ବ୍ୟବସ୍ଥା। ପ୍ରଶ୍ନଟି ହେଉଛି, କେଉଁ ଶିଳାଲେଖ ଭାରତ ଓ ଇରାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରେ? ଏହାର ସଠିକ୍ ଉତ୍ତର ହେଉଛି ନାଖିରୁସ୍ତମ। କେଉଁ ରାଜାଙ୍କ ସମୟର ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? ଅପସନ୍ ହେଉଛି ରାଜା ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ହର୍ଷବର୍ଦ୍ଧନ, ଶିବାଜୀ। ପ୍ରଶ୍ନଟି ହେଉଛି, କେଉଁ ରାଜାଙ୍କ ସମୟର ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। କେଉଁ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? ଅପସନ୍ ହେଉଛି ଡକର ସ୍ପୁନର, ଜିନ୍ ଜୋନ୍ସ, ଜନ୍ ମାର୍ଶାଲ, ଜନ୍ ଷ୍ଟ୍ରାଚି। ପ୍ରଶ୍ନଟି ହେଉଛି, କେଉଁ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଡକର ସ୍ପୁନର। ତକ୍ଷଶିଳାର ଐତିହାସିକ କୀର୍ତ୍ତିରାଜି କେଉଁ କଳା ଉପରେ ସୂଚନା ପ୍ରଦାନ କରିଛି? ଅପସନ୍ ହେଉଛି ଇସଲାମୀୟ, ବୌଦ୍ଧିକ, ଗାନ୍ଧାର, ଇରାନୀୟ। ପ୍ରଶ୍ନଟି ରହିଛି, ତକ୍ଷଶିଳାର ଐତିହାସିକ କୀର୍ତ୍ତିରାଜି କେଉଁ କଳା ଉପରେ ସୂଚନା ପ୍ରଦାନ କରିଛି? ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧାର। କେଉଁ ଦେଶର ଆବିଷ୍କୃତ କଳା ଏଙ୍ଗକୋର ଭାଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରତିପାଦନ କରେ? ଅପସନ୍ ହେଉଛି ରୋଡେସିଆ, ପାରସ୍ୟ, କାମ୍ବୋଡ଼ିଆ, ଇଣ୍ଡୋନେସିଆ। ପ୍ରଶ୍ନଟି ହେଉଛି, କେଉଁ ଦେଶର ଆବିଷ୍କୃତ କଳା ଏଙ୍ଗକୋର ଭାଟ ମନ୍ଦିରର ବୈଶିଷ୍ଟ୍ୟ ପ୍ରତିପାଦନ କରେ? ଏହାର ସଠିକ୍ ଉତ୍ତର ହେଉଛି କାମ୍ବୋଡ଼ିଆ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ବୌଦ୍ଧ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳେ ନାହିଁ? ଅପସନ୍ ହେଉଛି ଧଉଳି, ସାରନାଥ, ସାଞ୍ଚି, ଉଦୟଗିରି। ପ୍ରଶ୍ନଟି ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ବୌଦ୍ଧ ଐତିହାସିକ କୀର୍ତ୍ତିରାଜି ଦେଖିବାକୁ ମିଳେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଉଦୟଗିରି। ନିମ୍ନଲିଖିତ ଐତିହାସିକ କୀର୍ତ୍ତିରାଜି ମଧ୍ୟରୁ କେଉଁଟି ଆକବରଙ୍କ ସମାଧି ଅଟେ? ଅପସନ୍ ହେଉଛି କୁତବ ମିନାର, ତାଜମହଲ, ସିକନ୍ଦରା, ଗୁଆହାଟୀର ମସଜିଦ। ପ୍ରଶ୍ନଟି ରହିଛି, ନିମ୍ନଲିଖିତ ଐତିହାସିକ କୀର୍ତ୍ତିରାଜି ମଧ୍ୟରୁ କେଉଁଟି ଆକବରଙ୍କ ସମାଧି ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସିକନ୍ଦରା। ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ଓ ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ ଅଟେ? ଅପସନ୍ ହେଉଛି ଇଣ୍ଡୋ ଚୀନ, ଇଣ୍ଡୋ ୟୁରୋପୀୟ, ଇଣ୍ଡୋ ଇସଲାମୀୟ, ଇଣ୍ଡୋ ମଙ୍ଗୋଲୀୟ। ପ୍ରଶ୍ନଟି ରହିଛି, ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ଓ ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡୋ ୟୁରୋପୀୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଷଡ଼ବେଦାଙ୍ଗ ଅନ୍ତର୍ଗତ ନୁହେଁ? ଅପସନ୍ ହେଉଛି କଳ୍ପ, ବ୍ୟାକରଣ, ନିରୁକ୍ତ, ଚଉତିଶା। ପ୍ରଶ୍ନଟି ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଷଡ଼ବେଦାଙ୍ଗ ଅନ୍ତର୍ଗତ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଚଉତିଶା। ପୁରାଣର ଶେଷ ଲକ୍ଷଣଟି କ'ଣ ଅଟେ? ଅପସନ୍ ହେଉଛି ସର୍ଗ, ପ୍ରତିସର୍ଗ, ବଂଶ, ବଂଶାନୁଚରିତ। ପୁରାଣର ଶେଷ ଲକ୍ଷଣଟି କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ବଂଶାନୁଚରିତ। ବୌଦ୍ଧ ସାହିତ୍ୟକୁ କ'ଣ କୁହାଯାଏ?
ଅପସନ୍ ହେଉଛି ତ୍ରିପିଟକ, ଉପାଙ୍ଗ, ସତ୍ୟାର୍ଥ ପ୍ରକାଶ, ମୁକ୍ତି ଚିନ୍ତାମଣି। ବୌଦ୍ଧ ସାହିତ୍ୟକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ତ୍ରିପିଟକ କୁହାଯାଏ। ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ କିଏ? ଅପସନ୍ ହେଉଛି ସାରଳା ଦାସ, ଶିବନାଥ ଶାସ୍ତ୍ରୀ, ସ୍ୱାମୀ ଦୟାନନ୍ଦ, ସ୍ୱାମୀ ବିବେକାନନ୍ଦ। ହିଷ୍ଟ୍ରି ଅଫ୍ ବ୍ରାହ୍ମ ସମାଜର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଶିବନାଥ ଶାସ୍ତ୍ରୀ। ଅର୍ଥଶାସ୍ତ୍ରର ପ୍ରଣେତା କିଏ? ଅପସନ୍ ହେଉଛି ପ୍ଲାଟୋ, ଆରିଷ୍ଟଟଲ, କାଳିଦାସ, କୌଟିଲ୍ୟ। ଅର୍ଥଶାସ୍ତ୍ରର ପ୍ରଣେତା କିଏ? ଏହାର ସଠିକ୍ ଉତ୍ତର କୌଟିଲ୍ୟ। ହର୍ଷଚରିତ ପୁସ୍ତକର ରଚୟିତା କିଏ ଥିଲେ? ଅପସନ୍ ହେଉଛି କାଳିଦାସ, ବରାହ ମିହିର, ଘଟକର୍ପୂର, ବାଣ। ହର୍ଷଚରିତ ପୁସ୍ତକର ରଚୟିତା କିଏ ଥିଲେ? ଏହାର ସଠିକ୍ ଉତ୍ତର ବାଣ। ବିଷ୍ଣୁ ଶର୍ମା ତାଙ୍କର କେଉଁ ପୁସ୍ତକ ପାଇଁ ବିଖ୍ୟାତ ଥିଲେ? ଅପସନ୍ ହେଉଛି ଦଶକୁମାର ଚରିତ, ମେଘଦୂତମ, କୁମାର ସମ୍ଭବମ, ପଞ୍ଚତନ୍ତ୍ର। ବିଷ୍ଣୁ ଶର୍ମା ତାଙ୍କର କେଉଁ ପୁସ୍ତକ ପାଇଁ ବିଖ୍ୟାତ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପଞ୍ଚତନ୍ତ୍ର ପୁସ୍ତକ ପାଇଁ। ଆଜିର ଶେଷ ପ୍ରଶ୍ନ, ତୁଘଲକନାମା ପୁସ୍ତକ କିଏ ଲେଖିଥିଲେ? ଅପସନ୍ ହେଉଛି ଅମୀର ଖୁସରୁ, ଜଲାଉଦ୍ଦିନ, ଆକବର, ଜାହାଙ୍ଗୀର। ତୁଘଲକନାମା ପୁସ୍ତକ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅମୀର ଖୁସରୁ। ଏ ଥିଲା ଆଜିର କେତେକ MCQs, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଏହିପରି ଭାବରେ ଅନ୍ୟ ସମସ୍ତ ପ୍ରଶ୍ନ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଆମେ ଏଇଠି ଶେଷ କରିବା। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.